ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ଆତ୍ମହତ୍ୟା। ଧାରାବାହିକ କେମିତି କହିବି କହରେ ସେ ଅଭିନୟ କରୁଥିଲେ। ନୟାପଲ୍ଲୀ ଥାନା ଅନ୍ତର୍ଗତ ଗଡ଼ସାହିରେ ରଶ୍ମି ଭଡ଼ାରେ ରହୁଥିଲେ ଏବଂ ତାଙ୍କର ଆତ୍ମହତ୍ୟାକୁ ନେଇ ବର୍ତ୍ତମାନ ସମସ୍ତେ ଏ କଥା ପଚାରୁଛନ୍ତି ଯେ କାହିଁକି ରଶ୍ମିରେଖା ଓଝା ଟେଲି ଅଭିନେତ୍ରୀ ଆତ୍ମହତ୍ୟା କଲେ। ବହୁତ ସୁନ୍ଦର ଅଭିନୟ ତାଙ୍କର ଥିଲା। ନୟାପଲ୍ଲୀର ଗଡ଼ସାହି ଗୋଟେ ଭଡ଼ା ଘରେ ସେ ରହୁଥିଲେ ଏବଂ ସେ ଭଡ଼ା ଘରୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଏକ ସୁଇସାଇଡାଲ ନୋଟ୍ ମଧ୍ୟ ପୋଲିସ ସେଠୁ ଜବତ କରିଛି। ତାଙ୍କ ମୃତ୍ୟୁ ପାଇଁ କାହାରିକୁ ସେ ଦାୟୀ କରିନାହାନ୍ତି। ରଶ୍ମିଙ୍କର ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସଂକେତ ପାଟଣାରେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରଶ୍ମିରେଖାଙ୍କ ମୃତଦେହ ଫ୍ୟାନ୍ରେ ଝୁଲୁଥିଲା। ମୃତଦେହ ନିକଟରେ ଥିବା ଟେବୁଲ ଉପରୁ ପୋଲିସ ସୁଇସାଇଡ୍ ନୋଟ୍ ଜବତ କରିଛି। ସୁଇସାଇଡ୍ ନୋଟ୍ରେ ରଶ୍ମି ତାଙ୍କ ମୃତ୍ୟୁ ପାଇଁ କାହାରିକୁ ଦାୟୀ କରିନାହାନ୍ତି। ମାତ୍ର ତାଙ୍କ ବାବା କି ପରିବାର ଲୋକେ ଯଦି କାହାରିକୁ ଦାୟୀ କରନ୍ତି, ତେବେ ସେ କାହାରିକୁ ବି ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ ଲେଖିଛନ୍ତି। ତେଣୁ ସୁଇସାଇଡ୍ ନୋଟ୍ରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ରଶ୍ମିଙ୍କ ଆତ୍ମହତ୍ୟା କରିବା ସ୍ୱାଭାବିକ ପ୍ରକ୍ରିୟା ନୁହେଁ, କୌଣସି ଅଘଟଣ ବା ମାନସିକ ଚାପକୁ ନେଇ ସେ ଏହି ନିଷ୍ପତ୍ତି ନେଇଛନ୍ତି।
ତେବେ ନିଶ୍ଚିତ ଭାବରେ କାହିଁକି ଟେଲି ଅଭିନେତ୍ରୀ ଜଣକ ଆତ୍ମହତ୍ୟା କଲେ, କ'ଣ ଏ ଆତ୍ମହତ୍ୟା ପଛର କାରଣ? କାରଣ ସୁଇସାଇଡାଲ ନୋଟ୍ରେ ଯାହା ଲେଖିଛନ୍ତି, କାହିଁକି ଆତ୍ମହତ୍ୟା କଲେ ଟେଲି ଅଭିନେତ୍ରୀ, ଗୋଟେ ବଡ଼ ପ୍ରଶ୍ନ। ଏ ଦିଗକୁ ନେଇକି ତଦନ୍ତ ବର୍ତ୍ତମାନ ଜାରି କରାଯିବ। କିଛି ମାନସିକ ଚାପ ଥିଲା କି ରଶ୍ମିରେଖାଙ୍କର, ଆଉ ଯେଉଁ ଚାପର ବଶବର୍ତ୍ତୀ ହୋଇ ସେ ଆତ୍ମହତ୍ୟା କରିଛନ୍ତି? ଫ୍ୟାନ୍ରେ ଝୁଲୁଥିଲା ରଶ୍ମିରେଖାଙ୍କର ମୃତଦେହ, ଯେତେବେଳେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଲେ, ଟେବୁଲ ଉପରୁ ସୁଇସାଇଡାଲ ନୋଟ୍ ମଧ୍ୟ ଜବତ ହୋଇଥିଲା। ଇଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, କ'ଣ କାରଣ ଥିଲା, କାହିଁକି ସେ ଆତ୍ମହତ୍ୟା କରିଛନ୍ତି, ମାନସିକ ଚାପ ନା ଆଉ କ'ଣ କାରଣ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଭୁବନେଶ୍ୱର ଯୋଡ଼ି ହେଉଛନ୍ତି ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, କ'ଣ କାରଣ ଥିଲା, କାହିଁକି ଟେଲି ଅଭିନେତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ଏବଂ ସୁଇସାଇଡାଲ ନୋଟ୍ରୁ ଯାହା ପ୍ରମାଣ ସାମ୍ନାକୁ ଆସୁଛି ଯେ ସେ କୌଣସି ଚାପରେ ଥିଲେ ବୋଧହୁଏ?
ଦେଖନ୍ତୁ, ରଶ୍ମିରେଖା ଓଝା ନିଶ୍ଚିତ ଭାବରେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା କରିବାର କାରଣ କ'ଣ ବର୍ତ୍ତମାନ ପୋଲିସ ଖୋଜୁଛି। କାରଣ ସେ ଯେଉଁ ସୁଇସାଇଡାଲ ନୋଟ୍ରେ ଗୋଟିଏ ଲାଇନ୍, ଛୋଟିଆ ଲାଇନ୍ ଲେଖିଛନ୍ତି ଯେ ଯଦି କେହି ବାବା ଚାହାନ୍ତି, ଯଦି କେହି ତାଙ୍କୁ ହଇରାଣ କରନ୍ତି, ତାହେଲେ ମୁଁ ତାର ପ୍ରତିଶୋଧ ନେବି। ଏଥିରୁ ଜଣାପଡ଼ୁଛି ସେ କେଉଁଠି ନା କେଉଁଠି ମାନସିକ ଚାପରେ ଥିଲେ। ପ୍ରେମରେ ବିଫଳତା ହେଉ କିମ୍ବା ଆର୍ଥିକ ବିଫଳତା ହେଉ, ଏସବୁ କାରଣ ଦିଗ ଖୋଜୁଛି ପୋଲିସ। ତେଣୁ କାରଣ କ'ଣ, କାଲି ରାତିରେ ପୋଷ୍ଟମର୍ଟମ କରାହେଇଛି। ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ତାଙ୍କର ଯେଉଁ ମୃତଦେହକୁ ଦିଆଯାଇଛି ଏବଂ ବର୍ତ୍ତମାନ ଯେଉଁ ଘରେ ସେ ଆତ୍ମହତ୍ୟା କରିଛନ୍ତି ସେଠାରେ ଯେଉଁ ସୁଇସାଇଡାଲ ନୋଟ୍ ଛାଡ଼ି ଯାଇଛନ୍ତି, ସେ ନୋଟ୍କୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଯିଏ ରହିଛି ନୟାପଲ୍ଲୀ ଥାନା ପୋଲିସ ସେ ବିଷୟରେ ବର୍ତ୍ତମାନ ତନାଘନା କରୁଛି ଯେ ସେ ନୋଟ୍ ପଛରେ କାହାର କ'ଣ ଏମିତି ରହସ୍ୟ ରହିଛି। ତାଙ୍କର ମୋବାଇଲଟିକୁ ମଧ୍ୟ ସିଜ୍ କରାଯାଇଛି। ସେଥିରେ ଥିବା ଯେଉଁ ଇନଷ୍ଟାଗ୍ରାମ କୁହନ୍ତୁ, ଫେସବୁକ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ରହିଛି ସୋସିଆଲ ସାଇଟ୍ ରହିଛି, ତାକୁ ମଧ୍ୟ ଦେଖାହେଉଛି। କାଳେ ସେଥିରେ କିଛି ତଥ୍ୟ ପୋଲିସ ହାତରେ ଲାଗିପାରିବ। ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ ସେ କିଛି ତଥ୍ୟ ଦେଇଥିଲେ କି ଆଗରୁ। ତେଣୁ ଅନେକ ରହସ୍ୟ ରହିଯାଉଛି ଟେଲି ଅଭିନେତ୍ରୀଙ୍କ ଆତ୍ମହତ୍ୟା ପଛରେ। ସେ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ପୋଲିସ ତ ଲାଗିଛି, କିନ୍ତୁ କେତେ ଦୂର ସଫଳ ହେଉଛି ତାହା କେବଳ ଦେଖିବା।
ବିଲକୁଲ ନିରଦ ଯେଭଳି ସୂଚନା ରଖୁଥିଲେ, ପୋଲିସର ତଦନ୍ତ ଜାରି ରହିଛି। ଦର୍ଶକ ବନ୍ଧୁ, ନିରଦଙ୍କ ପାଖରୁ ଆସନ୍ତୁ ସିଧାସଳଖ ବର୍ତ୍ତମାନ ଜଗତସିଂହପୁର ଯିବା। ଜଗତସିଂହପୁରରେ ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି ରଶ୍ମିରେଖାଙ୍କର ଘର ନିକଟରେ। ମନୋଜ, ଘର ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ ମନୋଜ, ଯେ କି ଟେଲି ଅଭିନେତ୍ରୀ ଯେ ରଶ୍ମିରେଖା ଓଝା, ତାଙ୍କ ଘର ପାଖରେ ଆମେ ଅଛୁ। ତାଙ୍କ ବାପା ମା ପରିବାର ଲୋକମାନେ ରହିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଗୋଟେ ଏକତରଫା ପ୍ରେମ ସମ୍ପର୍କକୁ ନେଇକରି ତାଙ୍କୁ ହତ୍ୟା କରାଯାଇଥିବାର ସେ ଅଭିଯୋଗ କରିଛନ୍ତି। ସମ୍ବଲପୁର ଅଞ୍ଚଳର ସନ୍ତୋଷ ପାତ୍ର ନାମକ ଜଣେ ଯୁବକ ତାଙ୍କୁ ଜୋର ଜବରଦସ୍ତ ପ୍ରେମ କରିବା ସହିତ ତାଙ୍କ ହାତରେ ଶଙ୍ଖା ସିନ୍ଦୁର ଜୋର ଜବରଦସ୍ତ ପିନ୍ଧେଇଥିଲା ଏବଂ ରଶ୍ମିରେଖା ଟେଲି ଅଭିନେତ୍ରୀ ଭାବରେ କାର୍ଯ୍ୟ କରୁଥିଲେ, ଅନେକ ସିରିଏଲରେ ଏବଂ ଅନେକ ଆଲବମରେ ମଧ୍ୟ କାମ କରିଛନ୍ତି। ତେବେ ତାଙ୍କୁ ସନ୍ତୋଷ ପାତ୍ର, ଯିଏ ଜଣେ ଫାଇନାନ୍ସ କମ୍ପାନୀରେ କାମ କରୁଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ରଶ୍ମିରେଖା ସେ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। ତେଣୁ ଏହି ଘଟଣାକୁ ନେଇକି ତାଙ୍କୁ ସନ୍ତୋଷ ହତ୍ୟା କରିଥିବାର ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତାଙ୍କ ବାପା ରହିଛନ୍ତି। କ'ଣ ଆପଣଙ୍କର ଅଭିଯୋଗ? ପାରିପାର୍ଶ୍ୱିକ ସ୍ଥିତି ଆପଣ କ'ଣ ଦେଖିଲେ ଏବଂ କ'ଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ତାକୁ ମର୍ଡର କରାଯାଇଛି, କାରଣ ଆମେ ଦେଖିଲୁ ଯେଉଁ ଆକାରର ସେ ଅବସ୍ଥାରେ ଅଛି ସେଇଟା ମର୍ଡର ହିସାବରେ ଅଛି। କିନ୍ତୁ ଆମେ ଜାଣିଲୁ ଯେ ସନ୍ତୋଷ ପାତ୍ର ନାମକ ଯୁବକ ମୋତେ ଫୋନ୍ କରି କହିଲା କହିଲା ଯେ ରଶ୍ମି ଆଉ ନାହିଁ ଅଙ୍କଲ, ତମେ ଆସି ରଶ୍ମିକି ନେଇଯାଅ। ଆମେ ଯାଇ ପହଞ୍ଚିଲା ବେଳକୁ ପଛପଟେ କବାଟ ଦିଆହେଇଯାଇଛି, ଶଙ୍ଖା ସିନ୍ଦୁର ପିନ୍ଧିଛି, ଜବରଦସ୍ତି ଶଙ୍ଖା ସିନ୍ଦୁର ପିନ୍ଧାଯାଇଛି। ଘରକୁ ଆସିଥିଲା ସେ ସୋମବାର, ସୋମବାର ଆସିଥିଲା, କିଛି ନଥିଲା। ଶନିବାର ଦିନ ଆମେ ଗଲାବେଳକୁ ଶଙ୍ଖା ସିନ୍ଦୁର ପିନ୍ଧା ହେଇଛି, ପାଉଁଜି ପିନ୍ଧିଛି, ସବୁ ପିନ୍ଧିକିରି ସେଇଠୁ ତାକୁ ମର୍ଡ଼ର କରାଯାଇଛି, ବେକରେ ରସି ଲଗାଯାଇକି ଟଙ୍ଗା ଯାଇଛି। ଆମେ ଚାହୁଁଛୁ ଆମକୁ ଉଚିତ ନ୍ୟାୟ ଦିଆଯାଉ, ସନ୍ତୋଷ ପାତ୍ରକୁ ତାକୁ ଦଣ୍ଡ ଦିଆଯାଉ।
ତାଙ୍କ ମାଉସୀ ଏବଂ ମା ମଧ୍ୟ ଅଛନ୍ତି। ତ ସନ୍ତୋଷ ପାତ୍ର ଯିଏ, କଣ ତା ସହିତ ସମ୍ପର୍କ ଥିଲା ଏବଂ ସେ କାହିଁକି ଏଭଳି କଲା ବୋଲି?
ସେ ତାକୁ ଜବରଦସ୍ତ କରେଇ, ତା ସହିତ କିଛି ସମ୍ପର୍କ ନାହିଁ, ତା ସହିତ ଜବରଦସ୍ତ କରିଛି। କେବଳ ରାଜା ତାର ସମ୍ପର୍କ ବନ୍ଧୁ ଭଳିଆ ସେ ରହିଥିଲା, ଭାଇ ବୋଲିକି ସେ ରହିଥିଲା।
ରାଜା କିଏ?
ରାଜା ସେ ଗୋଟେ ତାଙ୍କ ସିରିଏଲରେ ରାଜା ସିରିଏଲ କରନ୍ତି, ସେ ତା ସହିତ ସିଏ ବି ସିରିଏଲ କରିଥିଲା, ଝିଅ ବି ସିରିଏଲ କରିଥିଲା। ଆଉ ସିଏ ତ ମାନେ ତାକୁ ସମ୍ପର୍କ ବିଷୟରେ ସିଏ ଭାବିଛି ସେ ତାକୁ ରାଜାକୁ ବାହା ହେବ ବୋଲି, ସେ ତାକୁ ଈର୍ଷାରେ ତାକୁ ଜବରଦସ୍ତ ଟର୍ଚର କରି ଆଖି ଫାଖି ମାରପିଟ କରି ତାକୁ ଯେତେବେଳେ ଫୋନ୍ ଦିଏ ସେ କରେ ରାଜା ପାଖକୁ, ଇଏ ସବୁବେଳେ ପାଇଁ କହେ ଯେ ତୁ କାହିଁ ରାଜା ସହିତ କଥା ହେବୁ, ଜବରଦସ୍ତି ତାକୁ ଟର୍ଚର କରୁଛି, ତାକୁ ଝଗଡ଼ା ହାନ୍ତି କରିକି ତାକୁ ମାରପିଟ ଦେଇକି ତା ଆଖି ଫାଖି ସବୁ ଇଏ କରିଦେଇଛି, ମାରପିଟ ଦେଇକିରି ଆଖି ନଷ୍ଟ କରିଦେଇଛି, ଆଖି ବି ତାର ନଷ୍ଟ ହେଇଯାଇଥିଲା, ଆଖି ନଷ୍ଟ କରି ତାକୁ ମାର।
କଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ଆମ ଝିଅକୁ ଯିଏ ମାରିଛି, ଆମ ଝିଅକୁ ଯିଏ ବହୁତ ଟର୍ଚର କରି ମାରିଛି, ଯେଉଁ କଷ୍ଟ ଦେଇକି ମାରିଛି, ତାକୁ କିନ୍ତୁ ଦଣ୍ଡ ଦିଆଯାଉ।
ପରିବାର ଲୋକମାନେ ଅଛନ୍ତି, ମ୍ରିୟମାଣ ହେଇପଡ଼ିଛନ୍ତି ସମସ୍ତେ। ତାଙ୍କର ମା ମଧ୍ୟ ଅଛନ୍ତି। ଦି ଦିନ ହେଲାଣି ଚୁଲି ଅଜଳା ରହିଛି, କାରଣ ଝିଅ ସିରିଏଲରେ ଅଭିନେତ୍ରୀ ଭାବରେ କାମ କରୁଥିଲା। ତ ଆପଣ କିଭଳି ଭାବରେ ଖବର ପାଇଲେ ସେଦିନ?
ସନ୍ଧ୍ୟା 6ଟାରେ ଖବର ଆସିଲା ତମ ଝିଅ ଆଉ ନାହିଁ। ସେଠୁ ତାପରେ ଆସିଗଲା, ଆମ ସଂସାର ଭାସିଗଲା। ମୁଁ କ'ଣ କରିବି ଆଉ? ଆଉ କିଛି ଆମକୁ ଅନ୍ଧକାର ଦେଖାହେଲା। ମୋ ଝିଅ ତ 11ଟା ରାତିରେ ଫୋନ୍ କଲା, 11ଟା ରାତିରେ ଫୋନ୍ କଲା। ଆମେ ତ ଏଇ ଶୁଣିଲୁ, ହସିକିରି କହିଲା ମୁଁ ତରଙ୍ଗ ଅଫିସରେ ମୋର ଫାଇନାଲ୍ ହେଇଯାଇଛି, ଆଉ ଗୋଟେ ସିରିଏଲ୍ ମୁଁ ସେଠି କରିବି, 9ଟା ବେଳକୁ ଯିବି, ଏତିକି ସେ କହିଲା। ଆଉ ମମି ବହୁତ କିଛି ହେଇଗଲାଣି ସିରିଏଲ୍ ନେଇକିରି, ଆଉ କ'ଣ ମୁଁ ଯଦି ପଛରେ ମୁଁ ତତେ ସବୁ କିଛି କହିପାରିବି ନ କହିପାରିବି, ମୁଁ ଆଉ କିଛି।
ସନ୍ତୋଷ ହତ୍ୟା କଲା ବୋଲି କେମିତି ସନ୍ଦେହ କରୁଛ? ସନ୍ତୋଷ କିଏ?
ସନ୍ତୋଷ ହେଉଛି ସେ ଅଫିସର, ସେ ଜଣେ ଚାକିରି କରିଥିଲା, ହଁ ଷ୍ଟାଫ୍ ଥିଲା ସେ। ଇଏ ତାକୁ ସାର୍ ଡାକେ, ମାନେ ସେ ଭାବେ ନାହିଁ ଯେ ମୁଁ ତାକୁ ଭଲ ପାଇଛି ବୋଲି। ସିଏ ତାକୁ ଖରାପରେ ତାକୁ ଜବରଦସ୍ତ ଶଙ୍ଖା ସିନ୍ଦୁର ଦେଇ ତାକୁ କହିଲା ମୁଁ ତ ରାଜା, ରାଜା ତୁ କେବେ ରାଜାକୁ ବାହା ହେଇପାରିବୁ? ଇଏ କହିଲା ମୋ ରାଜା ମୋର, ମୁଁ ତାକୁ ଭଲ ପାଇନାହିଁ, ସିଏ ଗୋଟେ ମୋର ବଡ଼ ଭାଇ ପରିଆ, ମୁଁ ତାକୁ ବଡ଼ ସାନ ଭଉଣୀ ପରିଆ, ମୁଁ ସେ ମୋତେ ଭାବେ, ମୁଁ ତାକୁ ବଡ଼ ଭାଇ ପରିଆ ଭାବେ, ମୁଁ ତାକୁ କେବେ ଭଲ ପାଇନି ହେଲା। ଆଉ ଇଏ ତାର ସେ ରାଜା ଫୋନ୍ କରେ, ଇଏ ତାକୁ ମାରପିଟ କରେ, ଏତିକି ହେଲା କଥା। ଆପଣ
ସେଇ ସନ୍ଦେହ କରୁଛନ୍ତି, କଣ ଦାବି କରୁଛନ୍ତି ଆପଣ ମା ହିସାବରେ?
ମୁଁ ଦାବି କରୁଛି କ'ଣ, ଆପଣ ମୋ ଝିଅ ତ ସଂସାରରୁ ଚାଲିଗଲା, ତାପରେ ମୁଁ ଆଉ କ'ଣ କହିବି? ଆପଣ ସେଇଟା ଯାହା ଭିତରେ ନ୍ୟାୟ ଦେବେ, ମୋ ଝିଅକୁ ନ୍ୟାୟ ଦେବେ କି ନ ଦେବେ।
ପୂର୍ବରୁ ସନ୍ତୋଷ କିମ୍ବା ରାଜା ଆଙ୍କ ସହିତ ଆପଣ ଜାଣିଛନ୍ତି ପରିଚୟ ଥିଲା?
ପୂର୍ବର ପରିଚୟ ଆଜିକି ନୁହଁ, 4-5 ମୋ ଝିଅ ଗଲା ଦିନ ଠାରୁ ସେ ତାର ସମ୍ପର୍କ ଭାଇ ବୋଲି ସେ ଭାବି ଦେଇଥିଲା ରାଜା, କିନ୍ତୁ ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। କିନ୍ତୁ ରାଜା ସାଙ୍ଗରେ ରାଜା ହଁ ସନ୍ତୋଷ ସନ୍ଦେହ କରିଛି ରାଜାକୁ। ରାଜା ଫୋନ୍ କଲେ ଭଲ ମନ୍ଦରେ ହାନି ନାମରେ ଭଲରେ ଅଛୁ କି ମନ୍ଦରେ ଅଛୁ, କେମିତି ଅଛୁ, କୁଆଡ଼େ ଯାଇଛୁ, ସେ ବାରମ୍ବାର ଫୋନ୍ କରେ। ଇଏ ସେ ବାରମ୍ବାର ଫୋନ୍ କରିବା ସମୟରେ ଇଏ ସନ୍ଦେହ କରେ ହେଲା। ଇଏ କହେ ମୋ ରାଜା ମୋର ବନ୍ଧୁ, ଭଲ ସାଙ୍ଗ ସେ ଗୋଟେ, ଆଉ ରାଜା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, ଆଉ ତମେ କାହିଁ ତାକୁ ସନ୍ଦେହ କରୁଛ?
ଦେଖୁଥିଲେ ଯେ କି ତାଙ୍କର ମା ମଧ୍ୟ ବୟାନ ଦଉଛନ୍ତି, ଯେଭଳି ଭାବରେ ତ୍ରିକୋଣୀୟ ଗୋଟେ ସନ୍ଦେହର ପ୍ରେମ ସମ୍ପର୍କକୁ ନେଇକି ହତ୍ୟାକାଣ୍ଡ ହେଇଥିବାର ଅଭିଯୋଗ ହେଉଛି ଏବଂ ଯେଉଁ ତାଙ୍କର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖିବାକୁ ମିଳିଛି, ତାଙ୍କର ବାପା ମା ଏବଂ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ସୁକଳ କଳ୍ପିତ ଭାବରେ ହତ୍ୟା କରାଯାଇଛି ଏବଂ ଘଟଣାର ତଦନ୍ତ କରାଯିବା ଦରକାର ଏବଂ ତା ସହିତ ଯେଉଁ ସନ୍ତୋଷ ପାତ୍ର ଯିଏ ସମ୍ବଲପୁର ଅଞ୍ଚଳର, ତାକୁ ମଧ୍ୟ ଗିରଫ କରାଯିବା ଦରକାର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଯଦି ତାଙ୍କୁ ବାସ୍ତବରେ ହତ୍ୟା।
ନିଶ୍ଚିତ ଭାବରେ ମନୋଜ, ଏ ଘଟଣା ଯାହା ବି ହୋଇଥାଉ ନା କାହିଁକି ଏ ବାବଦରେ ପୋଲିସ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଯିଏ ଦୋଷୀ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ପରିବାର ବର୍ତ୍ତମାନ ଶୋକାକୁଳ ପରିବେଶ, ଯେହେତୁ ଝିଅଟିର ମୃତ୍ୟୁ ହୋଇଯାଇଛି। ଏବଂ ଏ ଚିତ୍ର ସିଧାସଳଖ ଆମ ପ୍ରତିନିଧି ମନୋଜ ଦେଖାଉଥିଲେ ଜଗତସିଂହପୁର, ଏପଟେ ନୀରଦ ପଟ୍ଟନାୟକ ଭୁବନେଶ୍ୱରରୁ ଅଧିକ ଅପଡେଟ୍ ଦେଉଥିଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.